ମୋତେ ଆଉ ଗୋଟେ କଥା ଖାଲି କୁହନ୍ତୁ, ବର୍ତ୍ତମାନ ଯଦି ଆମେ ନାସାର ଯେଉଁ ସେମାନେ ଫଟୋ ଲିକ୍ କରିଛନ୍ତି, ଯଦି ସେ ପ୍ରସଙ୍ଗ ଆମେ ସାମ୍ନାକୁ ଆଣିବା, ତେବେ ସିଧାସଳଖ ସେମାନେ ଗୋଟେ ସମୟସୀମା ବି ଦେଇଛନ୍ତି। ସମୟସୀମା ହେଉଛି 2025। ନାସା ବର୍ତ୍ତମାନ ଯେଉଁ ରିପୋର୍ଟ ଲିକ୍ କରିଛି, ସେଟା ହେଉଛି ଆଗକୁ ମାଡ଼ି ଆସୁଛି ଗୋଟେ ପ୍ରଳୟଙ୍କାରୀ ସୌରଝଡ଼। ତେବେ ତାଣ୍ଡବ ରଚିବ ସୌରଝଡ଼, ବର୍ତ୍ତମାନ ବିଶେଷଜ୍ଞମାନେ ମତ ପ୍ରକାଶ ଦେଲେଣି। ତେବେ ଏଥିରେ ଆପଣଙ୍କର କ'ଣ ରହୁଛି ମତ?
2027, 25।
25 ସେମାନେ କହିଛନ୍ତି।
ଆପଣଙ୍କୁ ସେକେଣ୍ଡ ଏପିସୋଡରେ
ବିଶ୍ୱର ବିଭିନ୍ନ ଦେଶରେ, ବିଭିନ୍ନ ପ୍ରାନ୍ତରେ ସୌରଝଡ଼ର ଏଫେକ୍ଟ ଦେଖିବାକୁ ମିଳିବ।
ଯେଉଁ ଆପଣଙ୍କୁ ଆମେ ଦ୍ୱିତୀୟ ବା ତୃତୀୟ ଏପିସୋଡରେ କହିଥିଲୁ, ଏଭଳି ଗୋଟେ ପରିସ୍ଥିତି ଆସିବ, ମାନବ ଅସ୍ତବ୍ୟସ୍ତ ହେଇଯିବ, ଗୋଟେ ପ୍ରଳୟଙ୍କରୀ ସମସ୍ୟା ସୃଷ୍ଟି ହେବ। ଭୂକମ୍ପ, ବଜ୍ର, ଜଳପ୍ରଳୟ, ଖାଦ୍ୟଶସ୍ୟର ଅଭାବରୁ ଆହୁରି ମଧ୍ୟ ଏ ହେଉଛି କଟୁକର କଥା। ଯେତେବେଳେ ସୌରଝଡ଼ ହେବ, ଏହା ନିଶ୍ଚିତ, ତାହା ନିଶ୍ଚିତ ହେବ। କାହିଁକି ନା ସେଇ ନାସାର ବୈଜ୍ଞାନିକମାନେ ବା ଆଧ୍ୟାତ୍ମିକ ଶକ୍ତି ଜ୍ଞାନରେ ବହୁ ସାଧକମାନେ ବା ଆଷ୍ଟ୍ରୋଲୋଜର ମାନେ ଜାଣିସାରିଛନ୍ତି ଯେ ସୂର୍ଯ୍ୟଦେବଙ୍କର 100 ବର୍ଷ ତଳେ ଯେଉଁ କିରଣର ଆଭା ଥିଲା, ତା ଧୀରେ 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 ମଳିନ ହେବାକୁ ଲାଗିଲାଣି। ଏବଂ ସୂର୍ଯ୍ୟଦେବଙ୍କ ପାଖରୁ ବହୁତ ବିଷାକ୍ତ କିରଣ ନିର୍ଗତିତ ଆରମ୍ଭ ହେଲାଣି। ଯେତେବେଳେ ସୌର ଝଡ଼ ସୃଷ୍ଟି ହେବ, ସୂର୍ଯ୍ୟ ତାଙ୍କର ଭାର ସ୍ଥାନରୁ ଆଉ ତଳକୁ ଖସିବେ, ମାଧ୍ୟାକର୍ଷଣ ଶକ୍ତିର ପାଖକୁ ଆସିବେ। ସେ ଯେଉଁ ତୀକ୍ଷ୍ଣ କିରଣ, ସେ ରାସାୟନିକ କିରଣ ଗୁଡ଼ାକ ଏକ ପଏଜନିକ କିରଣ ଭାବରେ ଏ ବାୟୁମଣ୍ଡଳ ସାଙ୍ଗରେ ମିଶିବ। ବାୟୁ ପ୍ରଦୂଷଣ ହେବ, ଜଳ ପ୍ରଦୂଷଣ ହେବ, ରୋଗ ବ୍ୟାପିବ, ବୃକ୍ଷ ଆଦି ସମସ୍ତେ ସୂର୍ଯ୍ୟ ପାଖକୁ ଆସିଲେ ଜଳିଯିବେ, ଛାଇ ଟିକେ ମିଳିବ ନାହିଁ। ବିଭିନ୍ନ ରାସାୟନିକ ଦ୍ରବ୍ୟ ଗୁଡ଼ାକ ଜଳ ଭିତରେ ସଂଗ୍ରଥିତ ହେବ। ଜଳଜୀବ ଠାରୁ ସ୍ଥଳଜୀବ ପର୍ଯ୍ୟନ୍ତ ସମସ୍ତେ ମୃତ୍ୟୁବରଣ କରିବେ ଏବଂ ଯେଉଁମାନେ ବି ବଞ୍ଚିକି କାଁ ଭାଁ ରହିପାରିବେ ବୋଲି ବିଚାର କରାଯାଉଛି, ସେମାନେ ଭୟଙ୍କର ରୋଗରେ ପୀଡ଼ିତ ହେବେ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେଉଁ ରୋଗ ପାଇଁ କୌଣସି ଔଷଧ ନିର୍ମାଣ ହେଇନାହିଁ।
ନାହିଁ, ଆଚ୍ଛା।
ତାହା ଯେତିକି ମାଙ୍କର ବାକ୍ୟ ଅନୁସାରେ ବା ତାଙ୍କର ଯେତିକି ନିର୍ଦ୍ଦେଶ ଅନୁସାରେ ଆମକୁ ଆଭାସ ଜଣାପଡ଼ୁଛି, ତାହା ଆପଣଙ୍କର ଉତ୍ତର ମେରୁ ପଟେ, ପୃଥିବୀର ଉତ୍ତର ମେରୁ ପଟେ ଅଧିକ ପ୍ରଭାବିତ କରିବ।
ଆଚ୍ଛା, ଉତ୍ତର ମେରୁଟା ବେଶୀ ପ୍ରଭାବିତ ହେବ।
ପ୍ରଭାବିତ
ତେବେ ଆପଣଙ୍କର ସିଧା ଇଙ୍ଗିତ ରହୁଛି ଗୋଟେ ବହୁତ ବଡ଼ ମହାମାରୀ ବି ମାଡ଼ି ଆସୁଛି।
ହେଉଛି।
ତେବେ ବିଶେଷଜ୍ଞମାନଙ୍କର ଯାହା ରିପୋର୍ଟ କହୁଛି, ମହାମାରୀ ଛାଡ଼ିବ ରୁଷିଆ ଦେଶରୁ ଏ ମହାମାରୀଟା ସମଗ୍ର ବିଶ୍ୱ
କୌଣସି ଦେଶ ଛାଡ଼ୁନାହିଁ ସତ୍ୟବାବୁ, ପ୍ରକୃତି ତାର କାମ କରିବା ଆରମ୍ଭ କରିସାରିଲାଣି।
ଆପଣ ଯେଉଁ କହୁଛନ୍ତି ପ୍ରକୃତିର କାମ କରୁଛି, ସେଟା ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଜୈବିକ ହତିଆର।
ବିଜ୍ଞାନ ଆଉ ଜ୍ଞାନ, ଜ୍ଞାନ ମାଧ୍ୟମରେ ଆମେ କହିବୁ, ଆମେ ଭଗବାନଙ୍କୁ ବିଶ୍ୱାସ କରୁଛୁ, ପ୍ରଭୁଙ୍କୁ, ଜଗନ୍ନାଥଙ୍କୁ, ମା ଜଗତଜନନୀଙ୍କୁ ବିଶ୍ୱାସ କରୁଛୁ, ଭଗବାନ ଶଙ୍କରଙ୍କୁ ବିଶ୍ୱାସ କରୁଛୁ। ଆମେ ଜାଣୁଛୁ ଯେ ସତ୍ୟବାବୁ ଆମ ପାଇଁ ଜଣେ ଭଗବାନ ସ୍ୱରୂପରେ ଆସିଛନ୍ତି।
ନାଇଁ, ଏତେ ବଡ଼ କଥା।
ନାଇଁ, ନିଶ୍ଚିତ ପ୍ରତ୍ୟେକ ଆତ୍ମା ହିଁ ଭଗବାନଙ୍କର ସ୍ୱରୂପ। ତେଣୁ ଆମେ କହିବୁ ଭଗବାନଙ୍କ ବାଟ, ବିଜ୍ଞାନ କହିବ ତାର ବାଟ।
ତା ବାଟ, ରାଇଟ୍।
ତେଣୁ ଦେଖନ୍ତୁ, ଆପଣ ମଧ୍ୟ ଏଇ ମିଡ଼ିଆ ଲାଇନରେ ରହି ମାଳିକାର ତତ୍ତ୍ୱକୁ ଯେତିକି ଆପଣ ଅନୁଭବ କଲେଣି, ପ୍ରାୟତଃ ଆପଣ ଦେଖନ୍ତୁ ବିଜ୍ଞାନ ଏବଂ ଜ୍ଞାନ ଏ ଦୁଇଟାକ ଆପାତତଃ ବହୁତ ସମୟରେ ଏକାଠି ହେଇଯାଉଛନ୍ତି ବର୍ତ୍ତମାନ ସମୟରେ। ବିଜ୍ଞାନ ଯାହା କହୁଛନ୍ତି, ଜ୍ଞାନ ତା ଆଗରୁ କହିସାରିଛି। ବିଜ୍ଞାନ ତାକୁ ସମୟକୁ ବାରୁଛି, ଜ୍ଞାନ ମଧ୍ୟ ସମୟକୁ ଦେଇଛନ୍ତି। ତେଣୁ ସମୟ ବିଜ୍ଞାନ ଏବଂ ଜ୍ଞାନ ମିଶିଗଲେ ତାହା ହେଇଯାଏ ପ୍ରକାଶ, ତାମାନେ କାର୍ଯ୍ୟକାରୀ। ତେଣୁ ମହାମାରୀ ରଷିଆ ଛାଡ଼ିବ। ରଷିଆ କେମିତି ଛାଡ଼ିବ? ସେଇ ଭଗବାନଙ୍କର ଦୟା, ତାଙ୍କର ବି ଏଇଟା କାମ। ପ୍ରତ୍ୟେକ ଜିନିଷ ଭଗବାନଙ୍କର ବିଧି ନିର୍ଦ୍ଦିଷ୍ଟ ଏବଂ ତାଙ୍କ ବିନା ନିର୍ଦ୍ଦେଶରେ, ଯୋଗମାୟାଙ୍କର ବିନା ନିର୍ଦ୍ଦେଶରେ ଏ ବିଶ୍ୱରେ ଗୋଟିଏ ବାୟୁ ବି ମଧ୍ୟ ଏ ସ୍ଥାନରୁ ସେ ସ୍ଥାନକୁ ଗତି କରିବ
ବିଧି ନିର୍ଦ୍ଦିଷ୍ଟ। ଯିବ ନାହିଁ।
ସେ ଯେଉଁ ମହାମାରୀ ଆସିବ, ଯେଉଁଟାକୁ ଆମେ କହିଥିଲୁ, ଏବେ ଆପଣ ତାକୁ ଅନୁଭବ କରିବା ଆରମ୍ଭ କଲେଣି, ସେଟା ପ୍ରତ୍ୟକ୍ଷରେ ଆସିବେ। ସେହି ମହାମାରୀ ଭିତରେ ମର୍କଟି କର୍କଟ ଆସିବ।
ଆଚ୍ଛା, ଯୋଉଟା ଆପଣ ଆଗରୁ କହିଥିଲେ, ଭଲ କଥାଟି ଆପଣ ଏଠି ଲିଙ୍କ କଲେ।
ସେଇ ମର୍କଟି କର୍କଟ ସେ ଏଭଳି ଭାବରେ ସୃଷ୍ଟି କରିବ, ତା ସହିତ ସେ ଯେତେବେଳେ ବ୍ୟାପକ ଥିବ ସେତେବେଳେ ସୌର ଝଡ଼ର ପ୍ରଭାବ ଧୀରେ ଧୀରେ ବିଶ୍ୱ ଉପରକୁ ପଡ଼ିବ।
ତାରି ଭିତରେ ପଡ଼ିବ। ଆଚ୍ଛା, ଏଇ ଯେଉଁ ମର୍କଟି କର୍କଟ କଥା କହୁଛନ୍ତି, ମାନେ ଏଇଟା ଆକ୍ଚୁଆଲି ତାର ନାଁ ସାଇଣ୍ଟିଷ୍ଟ ମାନେ ସେ ମର୍କଟି କର୍କଟ ଦେବେ ନା ତା ନାଁ ଆଉ କିଛି ନାଁ ଆସିବ?
ସେଇଟା ତ ସାଇଣ୍ଟିଷ୍ଟ ଜାଣିଥିବେ।
ଆଚ୍ଛା, ଏଇଟା ହେଉଛି ଆପଣ ମାଆଙ୍କର କଥାଟି କହିଲେ।
ଆମର ଆଧ୍ୟାତ୍ମିକରେ ପ୍ରଭୁ କହିଛନ୍ତି ତ, ତେଣୁ ଆମେ ଏ କଥାଟା କହୁଛୁ।
କହିଲେ ଆପଣ। ଆଚ୍ଛା,
ତେଣୁ ବିଜ୍ଞାନ ତାର ନାଁ କ'ଣ ଦେବ ସେଇଟା ତ ଆମେ ଜାଣିନୁ।
ଆମେ ଜାଣିନୁ।
ଯେମିତି ଆମର ଲଘୁଚାପ ଆସୁଛି, କ'ଣ କେତେବେଳେ ବିଜ୍ଞାନ ଦେଉଛି, ତିତିଲି ଇଏ ହୁଡୁ ହୁଡୁ, ଆମେ ତ ଜାଣିନେ ନା, ଆମେ ଜାଣୁଛେ ଲଘୁଚାପ ବଳୟ ସୃଷ୍ଟି ହେଲା।
କେତେବେଳେ। ହଁ, ହୁଁ ଫନି, ବାସ୍ ବାସ୍, ବିଭିନ୍ନ ଦେଶମାନେ ସବୁ ତାର ନାଁ ଦିଅନ୍ତି।
ସେମିତି ବିଭିନ୍ନ ସମସ୍ୟା ଭିତରକୁ ଆସିବ। ତେଣୁ ସତ୍ୟ ଆଉ ମୋଟାମୋଟି କଥା, ଆଉ ସମୟ ଭଲ ନାହିଁ ଧନ।
ତେବେ ଆପଣ ଯେଉଁ କହୁଛନ୍ତି ମୋଟାମୋଟି କଥା, ସମୟ ଭଲ ନାହିଁ, ଶେଷରେ ଗୋଟେ ଖାଲି ରହିଛି ପ୍ରଶ୍ନ, ତାପରେ ଭିଡ଼ିଓ ଷ୍ଟପ୍ କରିବା। ଆଗକୁ ଅଛି ଆମର ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ବନ୍ଧ ହୀରାକୁଦ ବନ୍ଧ। ତେବେ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ କି ହୀରାକୁଦ ବନ୍ଧ ବର୍ତ୍ତମାନ ଭାଙ୍ଗିଯିବ। କେହି କେହି ଫେକ୍ ଭିଡ଼ିଓ ବି ବନାଉଛନ୍ତି, ଆଉ କେହି କେହି ମାଳିକା ଗବେଷକମାନେ କହୁଛନ୍ତି ହଁ, ସମୟ ନିକଟ, ହୀରାକୁଦ ବନ୍ଧ ଭାଙ୍ଗିବ। ତେବେ ଆପଣଙ୍କର ଟିକେ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି ହୀରାକୁଦ ବନ୍ଧ ସମ୍ପର୍କରେ, ମା ଆପଣଙ୍କୁ କ'ଣ କହିଛନ୍ତି?
ମା, ଆପଣଙ୍କର ଭିଡ଼ିଓ ମୁଁ ଦେଖୁଥିଲି,
ହୁଁ
ହୀରା ଆଉ ପାରା ଏକାଠି ହେଲେ ହୀରାକୁଦ ବନ୍ଧ ଭାଙ୍ଗିବ।
ହୁଁ ହୁଁ
ଗବେଷକମାନେ ତା ଉପରେ ମତବାଦ କରୁଛନ୍ତି। ଆମେ ମାଳିକାଙ୍କୁ ସମ୍ମାନ ଦେଉ, ପୂଜ୍ୟ ବୋଲି ମନେ କରୁ, ଅଚ୍ୟୁତଙ୍କୁ ଆମେ ମହାପୁରୁଷ ଭାବରେ ଅନନ୍ତ କୋଟି ନତମସ୍ତକ କରଉ, କିନ୍ତୁ ମାଳିକାକୁ ପାଠ କରିଛୁ, ମୂଳରୁ ବି ପ୍ରଥମ ଏପିସୋଡ଼ କହିଛୁ, ମାଳିକା ବିଷୟରେ ମୋର ଏତେ ଗଭୀର ଜ୍ଞାନ ନାହିଁ, କିନ୍ତୁ ପ୍ରତ୍ୟେକ ଜିନିଷ ମୋ ମା ମୋତେ ଇଣ୍ଡିକେଟ୍ କରନ୍ତି।
ହୁଁ ମୁଁ ତ ସେଟା କହିବାକୁ ଚାହୁଁଥିଲି, ଆପଣ କହୁଛନ୍ତି ଗଭୀର ଜ୍ଞାନ ନାହିଁ, କିନ୍ତୁ ଆପଣ ଯାହା ବି ବର୍ତ୍ତମାନ କହିଛନ୍ତି ଆଗରୁ ତା ସତରେ ପରିଣତ ହେଇଛି।
ନାଇଁ, ମାଳିକା ସେଇଟା ମା କହିଛନ୍ତି, ମାଙ୍କର ସୃଷ୍ଟି ନା, ମା ତ ନିଜେ ନା।
ଆଚ୍ଛା, ତେବେ ଭାଙ୍ଗିବ ନା ଭାଙ୍ଗି ଦିଆଯିବ?
ଭାଙ୍ଗି ଦିଆଯିବ,
ତେବେ ନିଜ ଲୋକ ଭାଙ୍ଗିବେ ନା ଶତ୍ରୁ ପକ୍ଷ ଭାଙ୍ଗିବେ?
ଶତ୍ରୁପକ୍ଷ ଭାଙ୍ଗିବେ, ଲେଖିକି ରଖିବେ।
ତେବେ ବାବା ଏଠି କହିଲେ ସିଧାସଳଖ ଆପଣ ଲେଖିକି ରଖନ୍ତୁ, ଭାଙ୍ଗିବ ନାହିଁ, ଭାଙ୍ଗି ଦିଆଯିବ। ଆନ୍ତରିକ ନିଜ ଲୋକମାନେ ତାକୁ ଭାଙ୍ଗିବେ ନାହିଁ, ଶତ୍ରୁ ପକ୍ଷ ତାକୁ ଭାଙ୍ଗିବେ,
ଭାଙ୍ଗିବେ କେମିତି ଆଜ୍ଞା? ଆମ ଲୋକ କାହିଁ ଭାଙ୍ଗିବେ? ଆମ ସରକାର କାହିଁ ଭାଙ୍ଗିବ? ଆମକୁ ବଞ୍ଚେଇଛି ହୀରାକୁଦ, ଜଳ ଦଉଛି, ବିଦ୍ୟୁତ ଦଉଛି, ବିଭିନ୍ନ ପ୍ରକାରର ଉପକାରର କଥା ହେଉଛି। ଖରାଦିନେ ଆମେ ଯେତେବେଳେ ପାଣି ପାଉନୁ ସଂଗ୍ରହ କରିକି ସେ ଦଉଛି। ତାହେଲେ ଯିଏ ଆମର ଉପକାର କରୁଛି ଶହ ଶହ ବର୍ଷ ଧରି, ଯିଏ ଆମର ସେବାରେ ଅଛି, ଆମେ ତାକୁ କାହିଁ ନଷ୍ଟ କରିବା? କିନ୍ତୁ ଯେଉଁମାନେ ଏ ସଂସ୍ଥାକୁ ଦେଖିକି ମାନେ ଈର୍ଷୁକ ମନୋଭାବ ହେଉଛନ୍ତି, ଏହାଦ୍ୱାରା ଓଡ଼ିଶାରେ ହଉ ବା ଭାରତବର୍ଷରେ ଗୋଟେ ପ୍ରଭାବ ରହିଛି, ଗୋଟେ ବିରାଟ ବଡ଼ ସଂସ୍ଥା ରହିଛି ବୋଲି ଚାହୁଁଛି, ସେମାନେ ନିଶ୍ଚିତ ଭାବରେ ସାର୍ବଭୌମ ଭାରତକୁ, ଭାରତ ଭିତରେ ଥିବା ଓଡ଼ିଶା ପ୍ରଦେଶର ଏଇ ମୂଲ୍ୟବାନ ଜିନିଷକୁ ନଷ୍ଟ କରିଦେବେ ନିଶ୍ଚିତ।
ବା ସେମାନେ ଗୋଟେ କ୍ଷତି ଗୋଟେ କରିବାକୁ ଚାହୁଁଛନ୍ତି, କ୍ଷତି ପହଞ୍ଚାଇବାକୁ ଚାହିଁବେ। ତେବେ ଗୋଟେ କଥା ଯେଉଁ ଆପଣ କହୁଛନ୍ତି ଭାଙ୍ଗି ଦିଆଯିବ, ସେ ସମୟ ସୀମାଟା ଟିକେ କହିପାରିବେ କି? ଆଗକୁ ମୀନଶନି ଯୋଗ ବି ଆସୁଛି।
ନାଇଁ, ମୀନଶନି ଯୋଗରେ ଏଇଟା ସବୁ ଯେ ମୀନଶନି ଯୋଗରେ ହେବ ତାହା ନୁହେଁ ସତ୍ୟବାବୁ,
ଆଚ୍ଛା, କିଛି ଜିନିଷ ପଛକୁ ବି ରହିଯିବ।
କିଛି ରହିବ। ଏବଂ ମୀନଶନି ଯୋଗର ବାଦ ମଧ୍ୟ କର୍ମକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ବ୍ୟକ୍ତି ବିଶେଷରେ, ଗୋଟା ହେଉଛି ମାନେ ଦୈବିକ କର୍ମ, ଗୋଟେ ବ୍ୟକ୍ତି କର୍ମ, ଗୋଟେ ମାନବ କର୍ମ।
ମାନବ କର୍ମ। ଆଚ୍ଛା,
କିଛି ମାନବ ମିଶି ଗୋଟେ କର୍ମ କରିବେ, ଦେବତା ଗୋଟେ କର୍ମ କରିବେ। ବ୍ୟକ୍ତି ବିଶେଷରେ ଆପଣ ହୁଅନ୍ତୁ, ମୁଁ ହୁଏ, ବ୍ୟକ୍ତି ବିଶେଷରେ ଆମେ ଗୋଟେ କର୍ମ।
ତ ବ୍ୟକ୍ତି କାମ ମାନବ କର୍ମଟା ଏକା ନୁହେଁ କି?
ନା, କିଛି ମାନବ ମିଶିବେ, ସମସ୍ତ ମାନବ।
ଆଚ୍ଛା, ମିଶିଯିବେ। ସମୂହ।
ୟା ଦେହରେ ଯେ ଆମର ଅତି, ମୋତେ ଏତିକି ଅନୁଭବ ଆସୁଛି ଯେ ଆମର ଯେ ଅତି ପ୍ରିୟ ଦେଶ ବୋଲି ଆମେ ଯାହାକୁ ବର୍ତ୍ତମାନ ଚିନ୍ତା କରୁଛେ, ସେ ଧୀରେ ଧୀରେ 2025 ଠାରୁ ଆମର ଶତ୍ରୁତା ଆଚରଣ କରିବ
ଆପଣଙ୍କର କ'ଣ ସିଧା ଟାର୍ଗେଟ ରହୁଛି ରଷିଆକୁ?
ହେଇପାରେ। ସେ ତ ପ୍ରଭୁ ବି ଲେଖିଛନ୍ତି ନା, ପ୍ରଭୁ ମୋର ଅଚ୍ୟୁତାନନ୍ଦ ମହାପୁରୁଷ ତ 500 ବର୍ଷ ତଳୁ ତା ଲେଖିକି ଯାଇଛନ୍ତି ନା।
ଆଚ୍ଛା,
ଏ ଯୋଉ ଭଲ ପାଇବା ପ୍ରିୟ ଦେଶ କେତେ ମାନେ ନିସ୍ୱାର୍ଥପର ନୁହଁ।
କିନ୍ତୁ କେହି କେହି କହୁଛନ୍ତି ଚାଇନା ବୋଲି, ଆପଣ କହୁଛନ୍ତି ରଷିଆ।
ଚାଇନାକୁ ଟାର୍ଗେଟ କରିପାରିବ ନାହିଁ।
ଚାଇନାକୁ ଟାର୍ଗେଟ କରିପାରିବନି?
ଚାଇନା ବର୍ତ୍ତମାନ ଆଭ୍ୟନ୍ତରୀଣ ସ୍ତରରେ ଦୁର୍ବଳ ଅଛି। ଭାରତଠୁ।
ନିଜ ସ୍ତରରେ। ତେବେ
ଆମର ସେନା ଦଳ ଯେତେ ସକ୍ରିୟ ଏବଂ ଆମର ଡିଫେନ୍ସ ଯେତେ ସକ୍ରିୟ, ଆକ୍ଚୁଆଲି ଅନ୍ତର୍ନିହିତ ଭାବରେ ଚାଇନା ତାକୁ ଭୟ କରୁଛି। ସେ ଦେଖାଉଛି, କିନ୍ତୁ ତାକୁ ଭୟ କରୁଛି।
ଭୟ କରୁଛି। ଆଚ୍ଛା, ତେବେ ମାଳିକା ଯୋଉଟା ଲେଖା ଅଛି, ହୀରା ପାରା ଦୁହେଁ ଏକତ୍ର ହୋଇବେ, ଏପଟେ ହୀରାକୁଦ ଭାଙ୍ଗିବ, ସେପଟେ ପାରାଦ୍ୱୀପର ଜଳ ମାଡ଼ି ଆସିବ। ତେବେ ବନ୍ଧ ଯଦି ଭାଙ୍ଗେ ସବୁଠାରୁ ଘାତକ ହେବ ଯେତେବେଳେ ଓଡ଼ିଶାର ଯେଉଁ ରହିଛି ଚର୍ଚ୍ଚିତ, ବହୁ ଚର୍ଚ୍ଚିତ ମାଳିକା ବର୍ଣ୍ଣିତ ଦଳେଇ ଘାଇ, ଦଳେଇ ଘାଇ ଭାଙ୍ଗିବା ପ୍ରସଙ୍ଗ ମଧ୍ୟ ଲେଖା ହେଇଛି।
ସେ ତ ଜଳ ପ୍ରଳୟରେ ଯିବ, ଭାଙ୍ଗିବ କ'ଣ ଆଉ?
ଜଳ ପ୍ରଳୟରେ ଯିବ।
ବର୍ତ୍ତମାନ ହୀରାକୁଦ ଯଦି ଡିଷ୍ଟର୍ବ ହୁଏ, ତାହେଲେ ଆପଣ ଚିନ୍ତା କରନ୍ତୁ, ମିନିମମଟା 60 ଫୁଟ ଉପରେ ପାଣି ଚାଲିବ।
ନିହାତି।
ନିହାତି। ଆମ ବନ୍ଧ କେତେ ଉଚ୍ଚା କି ଦଳେଇ ଘାଇ? ଏ ତ ଘର ପାଖର କଥା, ମନ୍ଦିର ପାଖର।
ନାଇଁ, ହଁ, କିଛି ଗେଟ୍ ଖୋଲିଲେ ଦଳେଇ ଘାଇ ଉଛୁଳି ପଡୁଛି।
ଉଛୁଳି ପଡୁଛି।
କିନ୍ତୁ ମାଳିକା ଯୋଉଟା ଲେଖା ଅଛି, ଗୁପ୍ତ ଗୁପ୍ତ ଦଳେଇ ଘାଇ ଉଛୁଳି ପଡ଼ିବ, ଗୁପ୍ତ ଗୁପ୍ତ ଜଳସ୍ତର ପାତାଳେ ମିଶିବ, ଶେଷ ସମୟରେ ରାମ ଜାଣିଥାଉ ଯେ ପୁଣି 22 ପାହାଚ ଯାଏ ଲାଗିଯିବ ପାଣି।
ହଁ, ସେଟା ଅବଶ୍ୟ ସେଟା ତ ସାଡ଼େ ଉତ୍ତୋଳିତ, ଆଡ଼େ ବିଗଳିତ, ଏ ଦୁଇଟାକ ଏକାଠି ହେଇଯିବେ। ଆଡ଼େ ଉତ୍ତୋଳିତ, ଦକ୍ଷିଣରୁ ଆଉ ପୂର୍ବରୁ ଉତ୍ତୋଳିତ, ଆଡ଼େ ବିଗଳିତ ହେଇକି ପଶ୍ଚିମରୁ ପୂର୍ବକୁ ଧାବମାନ ହେଉଥିବ। ଯେତେବେଳେ ମାଡ଼ଟା ହେବ, ସେତେବେଳେ ଯେଉଁ ଜାଗାରେ ମାଡ଼ଟା ହେବ, ଧର ସେମିତି କ'ଣ ଆମକୁ ଆସିବା ପାଇଁ ଜଳମଣ୍ଡଳରେ ପହଞ୍ଚିବାକୁ 2 ଦିନ ଲାଗିଯାଉଛି, 24 ଘଣ୍ଟା କି 48 ଘଣ୍ଟା ଲାଗୁଛି। ସେ 48 ଘଣ୍ଟା ଭିତରେ ଇଏ କେତେ ବାଟ ଯାଇଥିବ, ସେ କେତେ ବାଟ ଆସିଥିବ, ସେଇଟା ଆମେ କ'ଣ ମାପିଛେ ନା ଆମେ ତାକୁ କିଛି ଆକଳନ ସେଇ ସମୟରେ ଯୋଉ ଭାଷ୍ଟିଂଟା, ଯୋଉଟା ମାଡ଼ଟା, ଫୋର୍ସିଂଟା ହବ, ସେଇଟା ହିଁ ତ ହବ।
କହିହବନି। ଆକଳନ କରିହବନି। ନାଇଁ, ନାଇଁ, କରିହବନି। ଆଚ୍ଛା, ସେଇଟା ହିଁ ଭାଇଟାଲ କ୍ରୁସିଆଲ ପଏଣ୍ଟ। ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଗୁରୁ ଅବଧୂତ ଶିବରାମ।
ଖୁବ୍ ସୁନ୍ଦର ତଥ୍ୟ ସବୁଥର ଭଳି ଏଥର ମଧ୍ୟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଲେ। ପୁଣି ଥରେ ସୁଯୋଗ ମିଳିଲେ ଆପଣଙ୍କ ପାଖକୁ ଛୁଟି ଆସିବି। ଦର୍ଶକମାନଙ୍କର ବହୁତ କିଛି ପ୍ରଶ୍ନ ରହିଛି ଆପଣଙ୍କ ପାଇଁ।
କୁହନ୍ତୁ।
ସୀମିତ ସମୟ ଭିତରେ ଆମେ ତ ସବୁ ପ୍ରଶ୍ନ ନେଇପାରିବୁନୁ। ମୁଁ ଖାସ କରି ସେଇଥିପାଇଁ ଥରେ ଆସିବି, ଆମେ ଭକ୍ତମାନଙ୍କର ପ୍ରଶ୍ନ କିଛି ନେବା।
ଠିକ୍ ଅଛି, ଯଦି ଯୋଗମାୟାଙ୍କର ଇଚ୍ଛା ହୁଏ ମୁଁ ପ୍ରଶ୍ନର ଉତ୍ତର ଦେଇପାରିବି।
ନିଶ୍ଚିତ ଭାବରେ, ବହୁତ ବଢ଼ିଆ।
ମାଙ୍କ ବ୍ୟତୀତ ମୋର ସ୍ଥିତି କିଛି ନାହିଁ।
ଠିକ୍ ଠିକ୍।
ହେଲା, ତେଣୁ ଯଦି କିଛି ସେ ତାଙ୍କର ବିଶ୍ୱର କଲ୍ୟାଣ ପାଇଁ ବାଣୀ ଦେବାର ଥିବ ସତ୍ୟ ବାବୁ, ତେଣୁ ସେ ସମୟ ଆସିଲେ ନିଶ୍ଚିତ ହେବ। ଆଉ ସର୍ବଶେଷରେ ମୁଁ ଏତିକି କହିବି, ଭକ୍ତମାନଙ୍କୁ କହିବି, ଜନସମାଜକୁ ଅନନ୍ତ କୋଟି ଶରଣ ପଶି ମୁଁ ନିବେଦନ କରିବି ଏବଂ ମୋର ସାଧୁ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆହୁରି ପ୍ରଖର ଭାବରେ ତୁମେମାନେ ମଧ୍ୟ ପ୍ରୟାସ କର ଜନସମାଜକୁ ଯେମିତି ଚେତନା ମୁଁ ଦେଉଛି ଆହୁରି ଗଭୀରତା ବଢ଼ାଇବା ପାଇଁ।
ଭକ୍ତମାନଙ୍କ ପାଇଁ ପଦେ।
ଏବଂ ଜନସମାଜର ସମସ୍ତ ଜନସମାଜକୁ ମୁଁ ନିବେଦନ କରିବି, ସମସ୍ତେ ଶାନ୍ତ ହେଇଯାଅ। ଏଭଳି ଶାନ୍ତ ହୁଅ, ବିଗଳିତ ହୁଅ ନାହିଁ। ଖାଦ୍ୟ, ବସ୍ତ୍ର, ଭୂଷଣ ବ୍ୟବହାରରୁ ସମସ୍ତରୁ ସଂଯମତା ଅବଲମ୍ବନ କର।
ତେବେ ବାବା, ନିବେଦନ କଲେ ଶାନ୍ତ କ'ଣ ହେଇଯିବେ?
କର୍ତ୍ତବ୍ୟ ଆମର।
କାରଣ ବର୍ତ୍ତମାନ ଯାହା ସମୟ ହେଲାଣି, ଆଉ ତ ନିବେଦନର ସମୟ ତ ନାହିଁ, ବର୍ତ୍ତମାନ ଧମାକାର ସମୟ।
ଆମେ କ'ଣ କରିପାରିବା? ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆମେ ନିବେଦନ ବ୍ୟତୀତ ଅନ୍ୟ ଅସ୍ତ୍ର କିଛି ଜାଣିନୁ ପୁତ୍ର।
ଭଲ କଥା।
ଦୁଃଖ, ଏ ଯୋଉ ବାକ୍ୟଟା ଆଜି କୁହାଗଲା ନା, ଏ ବାକ୍ୟଟାକୁ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ମୁଁ ଜାଣୁଛି ଯେ ନିଶ୍ଚିତର 100 ଲୋକରେ 10 ଜଣ ଲୋକ ୟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଯଦି
ନା ନା, ନିଶ୍ଚିତ ଭାବେ ଏଇଟା ଯୋଉଟା କଲେ that is correct.
ସେଇ 10 10 ଜଣଙ୍କୁ ଯଦି ସତ୍ୟବାବୁ ଆମେ ପ୍ରତିଥର କରିପାରିବା, ତାହେଲେ ଆମେ ଭାରତ ବର୍ଷରେ ଯଦି ଆମର 50 ଲକ୍ଷ ଲୋକ ଦେଖନ୍ତି, ଆପଣ ହିସାବ କରନ୍ତୁ ଆମେ କେତେ ଲୋକଙ୍କୁ ଶାନ୍ତ କରିପାରିବା।
ତାଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚି ପାରିବା।
ସେତିକି ଆମର କର୍ତ୍ତବ୍ୟ।
ନିଶ୍ଚିତ ନିଶ୍ଚିତ।
ସତ୍ୟବାବୁ, ମୁଁ ସେତିକି ଅନୁରୋଧ କରିବି ସମସ୍ତଙ୍କୁ, ପୁନର୍ବାର ବି ଅନୁରୋଧ କରୁଛି, ତ୍ରାହିମାଂ ଜଗଦୀଶ ଜଗନ୍ନାଥ ଆଉ ମହାପୁରୁଷ ଅଚ୍ୟୁତଙ୍କର ବାକ୍ୟକୁ ଏ ସଂସାରରେ କେହି ଟାଳି ନାହିଁ, ଆଉ ମା ଯୋଗମାୟାଙ୍କର ନିର୍ଦ୍ଦେଶକୁ ମଧ୍ୟ କେହି ଖଣ୍ଡନ କରିପାରିବେ ନାହିଁ।
ନିଶ୍ଚିତ ଭାବରେ। ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ତେଣୁ ତାଙ୍କର ଗୋଟେ କଥା ଅଛି, ସର୍ବସ୍ୱରୂପେ ସର୍ବସେ ସର୍ବଶକ୍ତି ସମନ୍ୱିତେ ଭୟଭସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଯେତେବେଳେ ତୁ ଭୟରେ ପଡ଼ିବୁ, ତୁ ମତେ ହିଁ ଚିନ୍ତା କରିବୁ ଦୁର୍ଗାଙ୍କୁ। ତାହେଲେ ମୁଁ କିଏ ନା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟା ସିଂହବାହିନୀ, ଚଣ୍ଡ ମୁଣ୍ଡ ବିନାଶିନୀ, ମହିଷାସୁର ମର୍ଦ୍ଦିନୀ, ଶାନ୍ତି ରୂପିଣୀ ଯୋଗେଶ୍ୱରୀ, ମୁଁ ମା କନକ ଦୁର୍ଗା। ଏ ସ୍ୱୟଂ ମା ମୋତେ ରାତିରେ ମନ୍ତ୍ର ଡାକିଥିଲେ। ଆମେ କହୁଛେ, କେବେ ଆମେ ଦେଖିନେ। ସେ ଚାମୁଣ୍ଡ ମୁଣ୍ଡ ମନ୍ଥନେ ନାରାୟଣୀ ନମସ୍ତୁତେ। ଭୋରୁ ଆକାଶ କୋଟି କୋଟି ବିଶ୍ୱ ତା ପାଖରେ ପାଳନ ହେଉଛନ୍ତି ସତ୍ୟବାବୁ। ସେ ରୂପ, ସେ କଥା, ମା କଥା ପଡ଼ିଲେ ନା, ସେ ଅନୁଭବର କଥାକୁ ଆମକୁ ଆସିଲେ ନା, ଆମର ଶରୀର ଅଲଗା ହେଇଯାଏ।
ନା, ନିଶ୍ଚିନ୍ତ। ନା, ନିଶ୍ଚିନ୍ତ ଭାବରେ। ତେବେ ଆପଣଙ୍କର ଏଇ ଅନୁଭବର କଥା ମଧ୍ୟ ଆମେ ଆଉ ଥରେ ଆସିବୁ, ଖାସ କରିକି ଏଥିପାଇଁ ଆପଣଙ୍କର ଅନୁଭୂତିର କଥା ଆପଣ ଆମର ଦର୍ଶକ ବନ୍ଧୁ
ମୋ ମା ଯଦି ଚାହିଁଦବ ତେବେ ମଧ୍ୟ ହୀରାକୁଦ ରକ୍ଷା ହେଇଯିବ। ମା ଯଦି ଇଚ୍ଛା କରିବ ତେବେ ସଂସାର ରକ୍ଷା ହେଇଯିବ। ସୃଷ୍ଟି ସ୍ଥିତି ବିନାଶିନାଂ ଶକ୍ତି ଭୂତ ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ। ଯେ ସୃଷ୍ଟି ଆଉ ସ୍ଥିତି ଆଉ ବିନାଶର ମୂଳ ତତ୍ତ୍ୱ ମା ଯୋଗମାୟା। ଅର୍ଦ୍ଧମାତ୍ରା ବିନ୍ଦୁ ସ୍ଥିତମ ଭବାନୀ ଯୋଗମାୟା ଚ। ସେ କିଏ ନା ମୁଁ ଶଙ୍କର, ମୁଁ ଭବାନୀ। ଅର୍ଦ୍ଧମାତ୍ରା ବିନ୍ଦୁ ସ୍ଥିତମ। ଯେ ପର୍ଯ୍ୟନ୍ତ ଯୋଗମାୟାଙ୍କ ସହିତ ଭଗବାନ ଶଙ୍କରଙ୍କର ଅର୍ଦ୍ଧମାତ୍ରା ଅନୁସାରେ ଯୋଗ ନ ହେଇଛି, କେବେ ପ୍ରଳୟ ହେଇନାହିଁ କି ହେବ ନାହିଁ। ସେ ଆଦେଶ ଦେଇସାରିଛନ୍ତି ନାରାୟଣ ଭଗବାନ ଶଙ୍କରଙ୍କୁ। ତେଣୁ ଆଗରୁ ମୁଁ କହିଲି।
ତ ବାବା, ଭିଡ଼ିଓ ହେଲାଣି ଲମ୍ବା, ଟିକେ ଷ୍ଟପ୍ କରିବା। ବହୁତ ସୁନ୍ଦର କଥା, ସତରେ ଯେତେ ବି ତାରିଫ କଲେ ବହୁତ କମ୍। ଖୁବ୍ ସୁନ୍ଦର କଥା କହିଲେ ଆମର ଭକ୍ତମାନଙ୍କୁ, ଚିତ୍ତ ଭକ୍ତମାନଙ୍କୁ। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଗୁରୁ ଅବଧୂତ ଶିବରାମ। ସମସ୍ତେ ଭଲରେ ରୁହନ୍ତୁ।
ତେବେ ବାବା କହିଲେ ସମସ୍ତେ ଭଲରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନା। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବ ଅକ୍ଷରର ମାଳିକା ଭକ୍ତ ବାବୁଲି ବାବାଙ୍କୁ। କେମିତି ଲାଗିଲା ଆଜି ବାବାଙ୍କର କଥା? କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଆଉ ବାବାଙ୍କ ଠାରୁ ଆପଣ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି ସେ ବିଷୟ ମଧ୍ୟ ଲେଖନ୍ତୁ। ସେସବୁ ପ୍ରଶ୍ନ ଆମେ ବାବାଙ୍କ ନିକଟରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବୁ, ଆପଣଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରିବୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।